ମାଡ଼ି ଆସିଲାଣି ବାଘ ଭଳି ଖରା। ମାର୍ଚ୍ଚରୁ ମେ କଲବଲ କରିବ ତାତି। ଏଥର ଜଳିବ ପୁରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷର ଆଜି ହେଉଛି ମାର୍ଚ୍ଚ ମାସ ପ୍ରଥମ ଦିନ। ତେବେ ଏହି ମାର୍ଚ୍ଚ ମାସରୁ ଖରା ଏମିତି ହେଲାଣି ଯେ ଲୋକ ଏବେଠୁ କଲବଲ ହେଲେଣି। ହେଲେ ଏହି ଖରା ଏମିତି ଆସନ୍ତା ମେ ମାସ ଯାଏଁ ରହିବ। ହଁ ଦର୍ଶକ ବନ୍ଧୁ, ଏବେ ଉପର ମୁହାଁ ହେଲାଣି ପାରଦ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଭଦ୍ରକ ଜିଲ୍ଲାରେ ତାପମାତ୍ରା 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେବାର ସମ୍ଭାବନା ରହିଛି। Bureau report, Biraja News.